ଦେଖନ୍ତୁ, ଆଜି ଆମେ ଜାଣିବା OSSCର JNPO ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହୁଏ, କେମିତି କ୍ୱେଶ୍ଚନ୍ ଆସେ। ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ କ୍ୱେଶ୍ଚନ୍ ଦିଆହେଇଥିବ: "Set the font as Times New Roman with size 13 and font style italic to given paragraph." ଏଇ ଯେଉଁ ପାରାଗ୍ରାଫ ଦିଆହେଇଛି, ଏ ପାରାଗ୍ରାଫର ଯେଉଁ ଫଣ୍ଟକୁ ଚେଞ୍ଜ କରିବା ପାଇଁ କୁହାହେଇଛି, ଫଣ୍ଟ କେମିତି ଦେଖନ୍ତୁ ଚେଞ୍ଜ କରିବା। ସିମ୍ପଲ୍, ଦେଖନ୍ତୁ, ମୁଁ ପାରାଗ୍ରାଫକୁ ମାର୍କିଂ କରିନେଲି। ମାର୍କିଂ କଲା ପରେ ଦେଖନ୍ତୁ, ଏଇ ଯେଉଁ ଫଣ୍ଟ ଅଛି, ଏଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ସର୍ଚ୍ଚ କରିଦେବି ଟାଇମ୍ସ ନ୍ୟୁ ରୋମାନ କେଉଁଠି ଅଛି। ଦେଖନ୍ତୁ, ଆପଣ ଦୁଇ ପ୍ରକାର ସର୍ଚ୍ଚ କରିପାରିବେ। ଆପଣ ଏଠି ବି ଏମିତି ସର୍ଚ୍ଚ କଲେ ହେବ। ଦେଖନ୍ତୁ, ଇଜିଲି କେମିତି ଆମେ ଫଣ୍ଟ ଚେଞ୍ଜ କରିବା। ଫାର୍ଷ୍ଟ ଆମେ ମାର୍କିଂ କରିନେବା ପାରାଗ୍ରାଫକୁ, ଦେନ୍ ଟାଇପ୍ କରିବା ଟାଇମ୍ସ ନ୍ୟୁ ରୋମାନ, ଦେନ୍ ଏଣ୍ଟର। ଦେଖନ୍ତୁ, ୱାନ୍ସ ଗୋଟେ କ୍ଲିକ୍ରେ ପାରାଗ୍ରାଫ ଚେଞ୍ଜ ହେଇଗଲା। ମୁଁ ଟାଇପ୍ କେଉଁଠି କଲି? ଏଇ ଯେଉଁ ଫଣ୍ଟ ଅଛି, ଏଇଠି ମୁଁ ଟାଇପ୍ କରିଦେବି। ଯେଉଁ ଫଣ୍ଟ ଆପଣଙ୍କୁ ଦିଆହେଇଥିବ, ଜଷ୍ଟ ସେଇ ଫଣ୍ଟର ନାମ ଟାଇପ୍ କରିଦେବେ, ଦେନ୍ ଏଣ୍ଟର ପ୍ରେସ୍ କରିଦେବେ। ଏବଂ ଯେଉଁ ସାଇଜ୍ 13 କରିବା ପାଇଁ କୁହାଯାଇଛି, ଆପଣ ସେମିତି ଠିକ୍ ଦେଖନ୍ତୁ, ଏପଟ ସାଇଡ଼୍ରେ 13 ଟାଇପ୍ କରିଦିଅନ୍ତୁ, ଏଣ୍ଟର ପ୍ରେସ୍ କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ 13 ହେଇଯିବ। ଏବଂ ଯେଉଁ ଇଟାଲିକ୍ କରିବା ପାଇଁ କୁହାଯାଇଛି, ଜଷ୍ଟ ମାର୍କିଂ କରନ୍ତୁ, କିବୋର୍ଡ଼ରେ କଣ୍ଟ୍ରୋଲ I press କରନ୍ତୁ, ଇଟାଲିକ୍ ହେଇଯିବ। ନହେଲେ ଆପଣ ମାର୍କିଂ କରିକି ଏଠି ବି ଇଟାଲିକ୍ କ୍ଲିକ୍ କଲେ ଇଟାଲିକ୍ ହେଇଯିବ। ଆହୁରି ଅଧିକ ଭିଡ଼ିଓ ପାଇବା ପାଇଁ ଆପଣ ଆମ ପେଜ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଏବଂ ସେୟାର କରନ୍ତୁ। Thank you.